ଦି ହେରିଟେଜ୍ ସ୍କୁଲର ବାର୍ଷିକ ନାଟ୍ୟୋତ୍ସବ ବସୁଧୈବ କୁଟୁମ୍ବକମ୍ ଅନୁଷ୍ଠିତ। ପବିତ୍ର ଦୀପାବଳିର ଅବ୍ୟବହିତ ପୂର୍ବରୁ ଚୌଭାଗା ଆନନ୍ଦପୁରସ୍ଥିତ ଦି ହେରିଟେଜ୍ ସ୍କୁଲର ସେକେଣ୍ଡାରୀ କକ୍ଷ ପକ୍ଷରୁ ବାର୍ଷିକ ନାଟ୍ୟୋତ୍ସବ ବସୁଧୈବ କୁଟୁମ୍ବକମ୍ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଅନୁଭବ ଦାସଗୁପ୍ତାଙ୍କ ନିର୍ଦ୍ଦେଶନାରେ ଖୁବ୍ ଶିକ୍ଷଣୀୟ, ସଂସ୍କୃତିଧର୍ମୀ ଓ ମନୋରଞ୍ଜନକାରୀ ନାଟକକୁ ସ୍କୁଲର ଛାତ୍ରଛାତ୍ରୀ ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସୀମା ସପ୍ରୁ ବିଭିନ୍ନ ମଧ୍ୟରେ ଏକତା ହେଉଛି ଭାରତର ମୂଳମନ୍ତ୍ର ବୋଲି କହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହରିକିଶନ ଚୌଧୁରୀ କହିଲେ, 24 ବର୍ଷ ତଳେ ସ୍ଥାପିତ କ୍ଷୁଦ୍ର ଅନୁଷ୍ଠାନଟି ଏକ ବିଶାଳ ଦ୍ରୁମ ରୂପକ ବିଶ୍ୱବିଦ୍ୟାଳୟରେ ଉଭା ହେବାକୁ ଯାଉଛି। କାର୍ଯ୍ୟକ୍ରମରେ କଲ୍ୟାଣ ଭାରତୀ ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ଅଗ୍ରୱାଲଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସମଗ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶିକ୍ଷକ ଅଭିଷେକ ମଣ୍ଡଳ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।